ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି, ମୁଁ ବାହାରକୁ ଆସିଛି ମୋ ଛୁଆମାନଙ୍କ ପାଇଁ କିଛି ହେଲ୍ଦି ଛତୁଆ ବନେଇବାର ଥିଲା। ସେଥିପାଇଁ କାଜୁ, ବାଦାମ, ପିସ୍ତା ସବୁ ନେବା ପାଇଁ ଆସିଥିଲି। ତ ନେବି, ତାପରେ ତାଙ୍କ ପାଇଁ ଛତୁଆ ଟିକେ ବନେଇବି। ତ ସେଥିପାଇଁ ମୁଁ ଆଜି ବାହାରକୁ ଆସିଛି। ତ ଆସିଲା ବେଳେ ବାଟରେ ଆମର ଟିକେ ଟାଇମ୍ ମିଳିଲା, ଫ୍ରି ଟାଇମ୍। ସେଥିପାଇଁ ଭାବିଲି ବାହାରକୁ ଟିକେ ବୁଲି ଯାଉଛୁ, ଯଦି ଟିକେ ଲଙ୍ଗ୍ ଡିଷ୍ଟାନ୍ସ ଟିକେ ବୁଲିବା ପାଇଁ ଯିବୁ। ତ ମୁଁ ଆମ ସାର୍ଙ୍କୁ କହିଲି, "ସାର୍, ଆଜି ଟିକେ ବୁଲିବା ପାଇଁ ମନ ଅଛି, ତ ଚାଲନ୍ତୁ କୁଆଡ଼େ କୁଆଡ଼େ ଯିବେ?" ତ କହିଲେ, "ଠିକ୍ ଅଛି, ଚାଲ ଗୋଟେ ରାଉଣ୍ଡ ବୁଲିକି ଆସିବା।" ତ ଆମେ ଗୋଟେ ରାଉଣ୍ଡିଂରେ ବାହାରି ଆସିଲୁ। ଆପଣମାନେ ଦେଖିପାରୁଥିବେ ଆମର ବାହାରର ନଜାରା କେତେ ସୁନ୍ଦର ହେଇଛି। ପୁରା ବ୍ଲୁ ବ୍ଲୁ, ଗ୍ରୀନ୍ ଗ୍ରୀନ୍, ଆକାଶ ହ୍ୱାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ତ ତା ସାଇଡ଼୍ରେ ସାଇଡ଼୍ରେ ପାଣି, ଗଛ ବୁର୍ଛ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି, କହିଲେ ନ ସରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବେଶୀ ଖରା ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ଖରାରେ ଆଉ ଏତେ ସୁନ୍ଦର ଦେଖାଯାଉଛି ଦୁନିଆଟି ମୋତେ କହିଲେ ନ ସରେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ମୋ ଚ୍ୟାନେଲ୍ ନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ ଚାଲନ୍ତୁ ଟିକେ ବୁଲାବୁଲି କରିବା। ବୁଲାବୁଲି କରିକି କିଛି ଛୁଆଙ୍କ ପାଇଁ ଖାଇବା ପିଇବା ଟିକେ ବ୍ୟବସ୍ଥା କରିବା, କାହିଁକିନା ଛୁଆମାନେ ସ୍କୁଲ ଯାଇଥିଲେ ବୋଲି ମୁଁ ବାହାରକୁ ପଳେଇ ଆସିଥିଲି। ମୋର ବାହାରେ ଗୋଟେ କାମ ଥିଲା, ଆଉ ସେ କାମ ମୁଁ ଏବେ ସେୟାର କରୁନି, ପଛରେ ସେୟାର କରିବି। ତ ଆପଣମାନେ ଦେଖନ୍ତୁ, ମୁଁ ତ ଘରକୁ ଆସିଲିଣି। ଏବେ ଛୁଆଙ୍କ ପାଇଁ ହେଲ୍ଦି ଫୁଲ୍ ଟିକେ ଖାଇବା କିଛି ବନେଇବା। ଭାବିଲି ଏଗ୍ ଆମଲେଟ୍ ବନେଇବି। ତ ଏଗ୍ ଆମଲେଟ୍ ଆପଣମାନେ ସାଧା ଏଗ୍ରେ ଯେମିତି ଆମର ଦୋସା ଟାଇପ୍ର ସମସ୍ତେ ବନାଉଛନ୍ତି, ଏହିପରି ବନେଇକି ଦିନେ ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ଛୁଆମାନେ ଅତି ଖୁସିରେ ଖାଇବେ। ବହୁତ ହେଲ୍ଦି ବି ଆଉ ବହୁତ ସ୍ପଞ୍ଜ ବି ହେଇଛି, ବହୁତ ନର୍ମାଲ୍, ବହୁତ ଶୀଘ୍ର ବି ହେଇଯିବ। ତ ଏଇଟା ବନେଇବା ପାଇଁ ହେଲେ ଆମକୁ, ମୁଁ ତିନିଟା ଅଣ୍ଡା ନେଇଛି, ଗୋଟେ ପିଆଜ, ଧନିଆ ପତ୍ର, ଟମାଟୋ ଗୋଟେ ନେଇଛି, ଆଉ ଗୋଲମରିଚ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଚିକେନ୍ ମସଲା ଅଳ୍ପ ଆଉ ହେଙ୍ଗୁ ଅଳ୍ପ ନେଇଛି। ଦେଖିପାରୁଥିବେ, ପିଆଜକୁ କାଟି ଦେଇଛି, ଟମାଟର ଆଉ ଧନିଆ ପତ୍ର କାଟିକି ଟିକ୍ ଟିକ୍ କରିକି ରଖିଦେଇଛି, ଆଉ ମସଲା ମାନେ ସବୁ ସାଇଡ଼୍ରେ ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ କ'ଣ କରିବା ନା, ଆମେ ଅଣ୍ଡାକୁ ଫଟେଇବା। ମୁଁ ତିନିଟା ଅଣ୍ଡା ନେଇଥିଲି, ମୋ ପାଖରେ ତିନିଟା ଅଣ୍ଡା ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ତିନିଟା ଅଣ୍ଡାରେ ବନେଇ ଦେଉଛି। ଆପଣମାନେ ଚାହିଁଲେ ଅଧିକ କଣ୍ଟେଣ୍ଟ ବନେଇ ପାରିବେ। ତ ଅଣ୍ଡାକୁ ଆଗ ଫଟେଇଦେବା, ଫଟେଇ ଦେଇକି ଗୋଟେ ବାଉଲରେ ରଖିଦେବା। ଆପଣମାନେ ଚାହିଁଲେ ଯେଉଁ ବାଉଲ୍ ବି ନେଇପାରିବେ। ମୁଁ ତ ଷ୍ଟିଲ୍ ବାଉଲ୍ଟେ ନେଇଯାଇଛି, ଆପଣମାନେ ଯେଉଁ ବାଉଲ୍ରେ ରଖିଲେ ବି ଚଳିବ। ତ ଅଣ୍ଡା ସବୁ ଫଟେଇ ଦେଲି। ଦେଖନ୍ତୁ, ଫଟେଇଲା ପରେ ସବୁ ତାକୁ କ'ଣ କରିବା ନା, ଯେଉଁ କାଟିକି ରଖିଥିବା ଆମର ପିଆଜ, ଧନିଆ ପତ୍ର ଆଉ ମସଲା ମାନେ ସବୁ ଯେଉଁ କାଟି ରଖିଥିଲୁ, ତାକୁ କ'ଣ କରିବା ମାନେ ଆଡ଼୍ କରିଦେବା। ଦେଖନ୍ତୁ, ଆଉ ପ୍ରଥମେ ତ ମୁଁ ପିଆଜ ଆଉ ଟମାଟୋକୁ ଆଡ଼୍ କରିଦେଲି, ତାପରେ ଧନିଆ ପତ୍ର ଆଡ଼୍ କରିଦେଲି। ତାପରେ ଆମର ମସଲା ସବୁ ଯେଉଁ ଥିଲା ରଖିଥିଲି, ଆମର ହଳଦୀ ପାଉଡ଼ର, ଚିକେନ୍ ମସଲା, ଏଗୁଡ଼ା ସବୁ ମୁଁ ତା ଦେହରେ ଏଡ଼୍ କରିଦେଲି। ଏଡ଼୍ କରିଦେଇ ତାକୁ ଗୋଟେ ଭଲ ଭାବରେ ଚାମଚ ହଉ କି ଗ୍ରେଟର୍ ହଉ, ଯେମିତି ହେଲେ ବି ଆପଣ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ, କାହିଁକିନା ତାକୁ ଭଲ ଭାବରେ ନ ମିଶିଲେ ଭଲ ହେବନି ବେଟର୍ଟି, ଯେଉଁଟାକି ଆମର ପୁରା ଆମଲେଟ୍ ପାଇଁ ତ ଭଲ କି ମିଶିବା ଦରକାର। ସେଥିପାଇଁ ମୁଁ ଗ୍ରେଟର୍ ସାହାଯ୍ୟରେ ଏମିତି ଟିକେ ତାକୁ ଫେଣ୍ଟି ଦେଲି। ଆପଣମାନେ ଦେଖିପାରୁଥିବେ, ଫେଣ୍ଟିଲା ପରେ କେମିତି ପୁରା ମିଶିଗଲା ସବୁ। ମିଶିଗଲା ପରେ କେତେ ବଢ଼ିଆ ଦେଖାଯାଉଛି। ତାକୁ କ'ଣ କରିବା ନା, ତାକୁ ଏବେ ଯେଉଁ ଆମର ପନିର ଛଞ୍ଚ ବୋଲି କହିଥାନ୍ତି, ବୁଝିଲେ, ପନିର ଛଞ୍ଚ ଏଟାକୁ କୁହନ୍ତି। ମୁଁ ଏଟାକୁ ଆଣିଥିଲି। ତ ତା ଦେହରେ ତାକୁ କ'ଣ କରିବା ନା, ଆମର ବେଟରଟା ଦେଖନ୍ତୁ ପୁରା ଭାବରେ ହେଇଗଲାଣି, ପୁରା ସ୍ମୁଥ୍ ହେଇଯାଇଛି, ବହୁତ ଭଲ ଦେଖା ବି ଯାଉଛି। ତାକୁ ଏବେ କ'ଣ କରିବା ନା, ଛଞ୍ଚରେ ଆମେ ଯେଉଁଟାକି ଷ୍ଟାଣ୍ଡ, ତା ଦେହରେ ଆମଲେଟ୍ ଷ୍ଟାଣ୍ଡ, ତା ଦେହରେ ଆମେ ତେଲ ଅଳ୍ପ ଅଳ୍ପ ପକାଇବା। ଆପଣମାନେ ଚାହିଁଲେ ବ୍ରସ୍ ଦ୍ୱାରା ବ୍ରସିଂ ବି କରିପାରିବେ, କିନ୍ତୁ ମୁଁ ତେଲ ଦେଇ ଦେଇଥିଲି, ବ୍ରସ୍ କରିନି। ତ ତେଲ ଦେଇ ସାରିବା ପରେ ଟିକେ ଗରମ ହେଇଗଲାଣି, ଆପଣମାନେ ଦେଖୁଥିବେ। ଏବେ ଯେଉଁ ଗୋଳେଇକି ରଖିଥିବା ବେଟରକୁ ଅଳ୍ପ ଅଳ୍ପ ଢାଳିବା, କାହିଁକିନା ବେଶୀ ଯଦି ଦେବା ଫୁଲିକି ପୁରା ଫୁଲକା ଭଳିଆ ବାହାରକୁ ବାହାରି ଆସିବ, ଭଲ ବି ଲାଗିବନି। ତେଣୁକରି କ'ଣ କରିବା ନା, ଅଳ୍ପ ଅଳ୍ପ ବ୍ୟାଟର ଦେବା। ଅଳ୍ପ ଅଳ୍ପ ଦେଇକି ମୁଁ ତିନିଟା ନେଇଥିଲି, ଠିକ୍ ତିନିଟା ମେକଅପ୍ ହେଇଗଲା ଦେହରେ, ବେଶୀ ହେଲାନି କି କମ୍ ହେଲାନି। ଏମିତି କରି ସବୁ ମାନେ ଷ୍ଟାଣ୍ଡରେ, ସବୁ ଷ୍ଟାଣ୍ଡରେ ଦେଇଦେବା ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ସବୁ ଷ୍ଟାଣ୍ଡରେ ମୁଁ ଦେଇଦେଲି। ତାପରେ କ'ଣ କରିବା ନା, କିଛି ସମୟ ଛାଡ଼ିଦେବା। ସ୍ଲୋ ସ୍ଲିମ୍ ଆମର ଗ୍ୟାସ୍ ଆଞ୍ଚଟାକୁ ସ୍ଲିମ୍ କରିଦେଇକି ଛାଡ଼ିଦେବା। ଟିକେ ଘୋଡ଼େଇ ଦେଲି।
1-2 ମିନିଟ୍ ଭଳିଆ ଘୋଡ଼େଇଲା ପରେ ଟିକେ ଦେଖନ୍ତୁ, ଫୁଲକା ଫୁଲକା ଟାଇପ୍ର ହେଇଗଲାଣି, ତଳଟା ହେଇଗଲାଣି। ତାକୁ କ'ଣ କରିବା ନା, ଆମେ ତାକୁ ଚାମଚ ସାହାଯ୍ୟରେ ହଉ କି ଷ୍ଟାଣ୍ଡ ହଉ କି ଯେମିତି ହଉ, ଆପଣମାନେ ତାକୁ ଟିକେ ଏପଟ ସେପଟ ନଉଟେଇ ଦେବେ। ମୋ ପାଖରେ ଛୁରୀଟା ଥିଲା, ମୁଁ ନଉଟେଇ ଦେଲି। କାହିଁକିନା ଏଟାକୁ ଅତି ସିମ୍ରେ ରଖିକି କରିବ, ଅଧିକା ହାଇ ରଖିବେ ତ ପୋଡ଼ି ବି ଯାଇପାରେ, ଭଲ ବି ଲାଗିବନି, ପିତା ଲାଗିବ ପୋଡ଼ିଗଲା ପରେ। ଦେଖନ୍ତୁ, ମୁଁ ସବୁ ଓଲଟେଇ ସାରିଲା ପରେ ଏପଟ ସେପଟ ଟିକେ ପଲଟେଇ ଦେଲି। ପୁରା କେମିତି ଦେଖାଯାଉଛି, ବ୍ରାଉନ୍ ବ୍ରାଉନ୍, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ତାଠୁ ଆହୁରି ଟେଷ୍ଟି ହେଇଥିବ। ତ ଆପଣମାନେ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ତ ଏମିତି ସବୁ ପ୍ରକାର ଓଲଟା ପୋଟା ଏପଟ ସେପଟ ଏପଟ ସେପଟ ଓଲଟା କରିଦେବା। ଓଲଟା କରିସାରିବା ପରେ ତାକୁ କ'ଣ କରିବା, ଗୋଟେ ଗିନାକୁ କାଢ଼ିଦେବା। ଗିନାଟୁ କାଢ଼ି ସାରିଲା ପରେ ଆମର ରେଡ଼ି ହେଇଗଲା ହେଲ୍ଦି ଏଗ୍ ଆମଲେଟ୍, ଯେଉଁଟାକି ବହୁତ ଟେଷ୍ଟି ଆଣ୍ଡ ବହୁତ ୟମି ହେଇଥିବ। ହେଇଥିବ ନା ହେଇଛି ବି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଖାଇବ, ଛୋଟ ଛୁଆଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆପଣମାନେ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଛତୁଆ ବନେଇବା ପାଇଁ ଯେଉଁ କାଜୁ ବାଦାମ ଫାଦାମ ସବୁ ଆଣିଥିଲି ନା, ତାକୁ ବି ଏବେ ଯିବା ଛତୁଆ ବନେଇବା। ତ ଦେଖନ୍ତୁ, ଆମର ଏଇଟା ସବୁ ହେଇଗଲାଣି, ପରଫେକ୍ଟ ପୁରା ହେଇଛି। କେତେ ସ୍ପଞ୍ଜ ଭଳିଆ ହେଇଛି ଆଉ ବହୁତ ନରମ ବି ହେଇଛି, ବହୁତ ଫୁଲକା ଫୁଲକା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ କ'ଣ କରିବା ନା, ବର୍ତ୍ତମାନ ଛତୁଆ ବନେଇବାର ପ୍ରୋସେସଟା ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ଆଜିର ଭିଡ଼ିଓକୁ ବି ଏଣ୍ଡ କରିବି, ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା, ଆମେ ଛତୁଆ କେମିତି ବନଉଛୁ ଛୁଆଙ୍କ ପାଇଁ ହେଲ୍ଦି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, କାଜୁ, ପିସ୍ତା ବାଦାମ ଆଉ ଚଣା, ଏ ତିନିଟା ମୁଁ ଭଲ ଭାବରେ ଭାଜି ଦେଇଛି। ଚଣାଟା ତ ମୁଁ ନେଇଥିଲି ଡ୍ରାଏ ରୋଷ୍ଟ, ମାନେ ସେ ଭଜା ହେଇଥିଲା ଚଣା ଆଣିଥିଲି। ଆଉ କାଜୁ ବାଦାମକୁ ମୁଁ ଘରେ ଟିକେ ଟିକେ ଭାଜିଦେଲି। ଭାଜି ସାରିବା ପରେ ମିକ୍ସି ସାହାଯ୍ୟରେ ତାକୁ ଭଲ ଭାବରେ ପାଉଡ଼ର କରିଦେବା। ସେଇଟା ଆମର ହେଲ୍ଦି ଛତୁଆଟେ। ସକାଳୁ ଆକୁ କ୍ଷୀରରେ ଟିକେ 2 ଚାମଚ ପକାଇ ପିଇଲେ ଦିନ ଯାକ ଆମର ବହୁତ ବଢ଼ିଆ ଲାଗିଥାଏ। ତ ତା ଆପଣମାନେ ଦେଖିପାରୁଥିବେ, ଭାଜିକି ମୁଁ ମିକ୍ସି ସାହାଯ୍ୟରେ ତାକୁ ବାଟିଦେଲି। ପୁରା ଛତୁଆ ଆମର ରେଡ଼ି ହେଇଗଲା। ଦେଖି ଆପଣମାନେ ଦେଖିପାରୁଥିବେ, ଆମର ମୁଁ ବି ମିକ୍ସିରେ ଦେଇଦେଲି। ଏବେ ଦେଖନ୍ତୁ, ଛତୁଆ ପୁରା ପାଉଡ଼ର ହେଇଗଲା। ବାଦାମ ଆମର ସୋଲା ଆଉ କାଜୁ ଏବେ ପାଉଡ଼ର।